ଟିକେ ଟିକେ।
ଆମ ଘରେ ଆମେ ଖାଉଛୁ।
ଆଜ୍ଞା।
ଗାଳି ଦେବା, ଗୋଟେ ଅନୁଷ୍ଠାନକୁ ଟେକା ମାରିବା, ଭାଙ୍ଗିବା, ଏବଂ ଦୁଇ ତିନିଟି ବି ଯୁବକମାନଙ୍କ ବି ଆକ୍ରମଣ ହେଇଛି, ଢେଲା ବାଜିଛି। ଆମେ ଏଫଆଇଆର ଦେଇଛୁ, ବୁଝିଲେ। କଥା ହଉଛି ଆଜ୍ଞା, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ତାର ବ୍ୟକ୍ତିଗତ ଅଧିକାର, ବୁଝିଲେ। ଲୋକ ଲୋକଙ୍କୁ ଛୁଉଁନଥିଲେ ଦିନେ ଥିଲା, ଆଜି ତ ସେଇ ଅବସ୍ଥା ନାହିଁ। ଆଜି ପରିବର୍ତ୍ତନ ହେଇଛି।
ଆପଣ ଆଜି ଚିକେନ
ଯୌତୁକ ପ୍ରଥା ଉପରେ ଅତ୍ୟାଚାର ବି କମିଛି।
ଆଜ୍ଞା, ଆପଣ ଆଜି ଚିକେନ
ମୁଁ ଆଜ୍ଞା, ମୁଁ ଚିକେନ ଖାଇଲି, ଭାତ ଖାଇଲି, ବିରିୟାନୀ ବି ଅଛି, ଟିକେ ଡେରିରେ ଆସିଲା। ବିରିୟାନୀ ମୁଁ ତ ଖାଉଛି। ଯଦି କିଏ କହିବ ବିରିୟାନୀ ମୁସଲିମ ଖାନା, ତମେ ଖାଉନ। ହିନ୍ଦୁ ଖାନାଟା କ'ଣ ଗଞ୍ଜେଇ?
ଆପଣ ଆଜି କଣ ଖାଇଲେ?
ମୁଁ ଭାତ ଖାଇଲି, ମାଛ ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳେ ପଖାଳ ଖାଇକିରି ଆସିଥିଲି ଘରରୁ। ମୁଁ ଚାଷୀ ପିଲା, ପଖାଳ ଖାଏ, ସମସ୍ତେ ଜାଣିଛନ୍ତି। ଏଠି ଯେତିକି ସାମ୍ବାଦିକ ଅଛନ୍ତି, ସେମାନେ ଜାଣିଛନ୍ତି ଭଗବତୀ ଭବନରେ ଆମେ କ'ଣ ଖାଉଛୁ। କଥା ହଉଛି କ'ଣ ଖାଇବା, କ'ଣ ପିନ୍ଧିବା, ଆକୁ ନେଇକିରି ଦ୍ୱନ୍ଦ୍ୱ।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
Why not? ମୁଁ ଜଗନ୍ନାଥ ଉପରେ ବହି ଲେଖିଛି। ଜଗନ୍ନାଥ ଖାଣ୍ଟି କମ୍ୟୁନିଷ୍ଟ, ତାଙ୍କର ସମ୍ପତ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ। ଜଗନ୍ନାଥଙ୍କ ପାଖରେ ଭେଦଭାବ ଅଛି? ଦାସିଆ ବାଉରୀଠୁ ନଡିଆ ନେଲେ ପରା, ଭକ୍ତ ସାଲବେଗ ପରା ତାଙ୍କର, ମୁସଲିମ ତ।
ଯେତେବେଳେ ଜଗନ୍ନାଥ
ତେଣୁ ଜଗନ୍ନାଥ ଶାନ୍ତି ଚାହାନ୍ତି, ଜଗନ୍ନାଥ ମୁକ୍ତି ଚାହାନ୍ତି, ଜଗନ୍ନାଥ ସାମ୍ୟ ଚାହାନ୍ତି। ତେଣୁ ଜଗନ୍ନାଥ ମୋ କମରେଡ, ମୁଁ କାହିଁ ଜଗନ୍ନାଥଙ୍କର କଲଚରକୁ ବିରୋଧ କରିବି?
ହଁ, ଏଇଟା ତ ଜଗନ୍ନାଥ କଲଚର। ମନ୍ଦିରରେ ଯେତେବେଳେ ପାକତ୍ୟାଗ ହଉଛି, ମନ୍ଦିର ବନ୍ଦ ରହୁଛି, ଆପଣ ମାନେ କହୁଛନ୍ତି ବିରିୟାନୀ।
ମନ୍ଦିରରେ କିଏ ଅଛି?
ଆପଣ ମାନେ କାର୍ତ୍ତିକ
ପଣ୍ଡା ପଡିଆରେ ଅଛନ୍ତି। ତାଙ୍କର ସମ୍ପତ୍ତି କେତେ ଆପଣ ଜାଣିଛନ୍ତି?
ସମ୍ପତ୍ତି କଥା।
ଆପଣ ତ ମୋ ଭଳିଆ ଭଙ୍ଗା ଗାଡ଼ିଟା ଧରି ବୁଲୁଛନ୍ତି, ହିରୋ ହୋଣ୍ଡା। ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି। ତାଙ୍କ କଥା ଆମେ ମାନିବୁନି, ଆମେ ସମ୍ବିଧାନ କଥାରେ ଚାଲିବୁ। ଦେଶର ଆଇପିସି, ସିଆରପିସି ଅନୁଯାୟୀ ଚାଲିବୁ।
ନାଇଁ, ସମ୍ବିଧାନ ବି କହୁଛି ନା।
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଏ ସାମ୍ବିଧାନିକ ଅଧିକାର। ଆପଣମାନେ ଶିକ୍ଷିତ ଲୋକ, ଆପଣ ଜାଣିଛନ୍ତି ସମ୍ବିଧାନର 51A ଧାରା, ହଁ, Indian Constitution under Article 51A କୁହାଯାଉଛି ଯେ ବିଜ୍ଞାନକୁ ପ୍ରସାର କର,
ନାରାୟଣ ଭାଇ, ସିଧା।
ବୁଝିଲେ, ସାଇଣ୍ଟିଫିକ ଟେମ୍ପରାମେଣ୍ଟଟାକୁ ଡେଭଲପ କର। ତେଣୁ କିଛି ଲୋକ ଆପଣ ଦେଖିଥିବେ, ପ୍ରଫେସର ଆସିଛନ୍ତି ଚାରି ପାଞ୍ଚ ଜଣ, ଆମର ବାଣୀବିହାର ୟୁନିଭର୍ସିଟିରୁ ବି ପ୍ରଫେସର ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି ଏବଂ ଇଞ୍ଜିନିୟର, ଡକ୍ଟର ଅଛନ୍ତି। ଆପଣ ଦେଖିଲେ ଯେତେ ଜଣ ଅଛୁ, ପ୍ରାୟ 400 ଖାତାର ସବୁ ସିଗ୍ନେଚର ହେଇଛି। ଏଥିରେ କିଏ ମଦ ଖାଇଛି? ଆଉ ଆପଣ ତ ବାହାରେ ଦେଖିଲେ କି ପ୍ରକାର ତାଙ୍କର ମଦ ଗଞ୍ଜେଇ ନ ଖାଇଲେ ଏ ତ ଭାରି। ମୁଁ ତ ଜଣେ ପଚାରିଲି, "ଆରେ ଭାଇ, ଗନ୍ଧୁଛି କାହିଁ ପାଟିଟା? ତୁ ତ ରାମ ଭକ୍ତ, ଆଁ ଜୟ ଶ୍ରୀରାମ।" ରାମର କ'ଣ ଆମେ ବିରୋଧୀ? ରାମଙ୍କର, ହନୁମାନଙ୍କର, ସୀତାଙ୍କର ଆମେ କିଏ ବିରୋଧୀ ନହୁ, ବୁଝିଲେ। କଥା ହଉଛି ଆମେ ଆଜି ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଆଜି ଖାଇଲେ ଖରାପ ହବ, 3 4ଟା 4 ମାସ ଗୋଟିଏ ଦେଶରେ ସୂର୍ଯ୍ୟ ଦେଖାଯାଆନ୍ତିନି, ତମସାଚ୍ଛନ୍ନ ଦେଶ ବୋଲି ଆମେ ପାଠ ପଢୁଛୁ। ସେ ଦେଶର ଲୋକ ଖାଉଛନ୍ତି, ସୂର୍ଯ୍ୟ କିରଣ ନାହିଁ, ଅଜୀର୍ଣ୍ଣ ହେଲା କି? ହସ୍ପିଟାଲ ଗଲେ କି? ରାତିରେ ଆମେ ଖାଉଛେ, ଅଜୀର୍ଣ୍ଣ ହେଲା କି? ତେଣୁ ବିଜ୍ଞାନର କଥା, ଆମେ ବିଜ୍ଞାନଟାକୁ ପ୍ରସାର କରୁଛୁ। ଅନ୍ଧବିଶ୍ୱାସ, କୁସଂସ୍କାର ବିରୁଦ୍ଧରେ ଏକ ଅଭିଯାନ। ଆପଣ ଜାଣିଥିବେ, ଚଉଠି ଦିନ ଗାଁ ଗଣ୍ଡାରେ, ମୁଁ ଗୋଟେ ଗାଁରେ ରହୁଛି ଗଞ୍ଜାମ ଜିଲ୍ଲାରେ, ଆମେ ଦେଖିଛୁ ସାପ ବିଳାରେ କ୍ଷୀର ଅଣ୍ଡା ପକାନ୍ତି, ପକଉଛନ୍ତି ଲୋକ, ଆମେ ବିରୋଧ କରୁନୁ। କିନ୍ତୁ ମୋର ସେ ବିଶ୍ୱାସ ନାହିଁ, କ୍ଷୀର ଅଣ୍ଡା କାହିଁକି ସାପର ବିଳାରେ ପକାହବ, ଗାତରେ ପକାହବ? ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ। ଆମେ ଡରୁଆ ନୁହେଁ।
ମାଓବାଦୀଙ୍କ ସମ୍ମିଳନୀ।
ତମେ ଗଞ୍ଜାଇ, ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ବ୍ରହ୍ମପୁରରେ ବି ଆଜି ହେଇଛି ଲାଠିଚାର୍ଜ, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି। ଏ କଣ ଚାଲିଛି? ଆମେ ଆଲୋଚନା କରୁଛୁ ଗୋଟେ, ଆପଣ ଆସୁନାହାନ୍ତି। ଆମେ ତାଙ୍କୁ କହିଲୁ, ତମେ ଗୋଟେ ଜାଗାରେ ସ୍ଥିର କର, ସେଟା ଆଲୋଚନା କରିବା, ଆମେ ଯିବୁ, ଆଲୋଚନା କରିବା। ତମ ପଏଣ୍ଟ ତମେ କୁହ, ଆମ ପଏଣ୍ଟ ଆମେ କହିବୁ। କିଏ ପଖାଳ ଖାଇବ, କିଏ ସାଦା ଖାଇବ, କିଏ ବିରିୟାନୀ ଖାଇବ, କିଏ କଣ ଖାଇବ। ଗଞ୍ଜେଇ ତମେ ଖାଉଛ, ଆମକୁ କହୁଛ ବିରିୟାନୀ ଖାଉନ। ତମେ ଗଞ୍ଜେଇ ଖାଇବ, ତମେ ମଦ ଖାଇବ, ତମେ ଜାତି ପ୍ରଥା, କୁସଂସ୍କାର ଏସବୁ ରହିବନି। ବିଜ୍ଞାନ ଆଗକୁ ଯାଉଛି, ବିଜ୍ଞାନକୁ ଧରିକି ସମାଜ ଆଗକୁ ଯିବ।